ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେପି କାର୍ଯ୍ୟାଳୟରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଖବରଦାତା ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଅଧ୍ୟକ୍ଷତା କରି କହିଥିଲେ, ଗଙ୍ଗାଙ୍କ କୂଳରେ ଅବସ୍ଥିତ ପୌରାଣିକ ସହର କାଶୀ ଏକ ପ୍ରାଚୀନ ସହର। କାଶୀ ନଗରୀର ପୁନରୁଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ ନେଇଥିଲେ। ଏହା ଆସନ୍ତା 13 ଡିସେମ୍ବର 2021ରେ ସାକାର ହେବାକୁ ଯାଉଛି ଦିବ୍ୟ କାଶୀ ଓ ଭବ୍ୟ କାଶୀ। ତେବେ ଏନେଇ 13 ଡିସେମ୍ବରରେ ଦେଶର ସମସ୍ତ ଜ୍ୟୋତିର୍ଲିଙ୍ଗଙ୍କ ନିକଟରେ ଭବ୍ୟ କାର୍ଯ୍ୟକ୍ରମ ହେବ ଓ ଦେଶର ପ୍ରାୟ 51,000 ସ୍ଥାନରେ ବଡ଼ ପରଦା ସାହାଯ୍ୟରେ ଦିବ୍ୟ କାଶୀ ଓ ଭବ୍ୟ କାଶୀ ସିଧା ପ୍ରସାରଣ ହେବ। ଜିଲ୍ଲାରେ 13 ତାରିଖ ଦିନ ସିଧା ପ୍ରସାରଣ ନାଉଗାଁ ସ୍ଥିତ ଜାଗୁଳେଇ ମନ୍ଦିରରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବହୁ ବହୁ ସାଧୁ ସନ୍ଥମାନେ ମଧ୍ୟ ଯୋଗଦେବେ।
ଯେଉଁ କଥା ଅବିକା ଆପଣମାନଙ୍କୁ କହୁଥିଲି, ଆସନ୍ତା 13 ତାରିଖ କାଶୀନଗର ଠାରେ ମହାଦେବଙ୍କର ଆମ ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ସେଥିରୁ କାଶୀ ହେଉଛି ଅନ୍ୟତମ। ସେଟା ଅତୀତରେ ମୋଗଲମାନଙ୍କର ଭୁଲ କାର୍ଯ୍ୟକ୍ରମ ସକାଶେ ବହୁତ ଭାଙ୍ଗି ଭୁଙ୍ଗି ଯାଇଥିଲା ମନ୍ଦିର। ଆଜି ଦିନରେ ସେ ବହୁତ ରିମଡେଲିଂ କରିଦିଆ ହେଇକରି ସମ୍ପୂର୍ଣ୍ଣ ନୂଆ କରିଦିଆ ହେଇଯାଇଛି। ସେଇ ଗୋଟାକୁ ଆପଣଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 13 ତାରିଖ ସୋମବାର ଦିନ ଉଦ୍ଘାଟନ କରିବେ ଏବଂ ସେଇଟା ପ୍ରତି ଟିଭିରେ ଆପଣଙ୍କର DD 1ରେ ଦେଖେଇବ। ଏବଂ ସେ କାର୍ଯ୍ୟକ୍ରମକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଜଗତସିଂହପୁର ଜିଲ୍ଲାର ନାଉଗାଁର ଆପଣଙ୍କର ଜାଗୁଳେଇ ମନ୍ଦିରଠାରେ ବଡ଼ ସମାରୋହରେ କରାଯାଉଅଛି ଏବଂ ସେଠାରେ 50ରୁ ଅଧିକା ଆମର ଜଗତସିଂହପୁର ଜିଲ୍ଲାର ସାଧୁସନ୍ଥ ସମସ୍ତେ ରହିବେ ଏବଂ କିଛି କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତା ବି ରହିବେ। ଏବଂ ତାପରେ ଏହି କାର୍ଯ୍ୟକ୍ରମକୁ ପ୍ରତି ଆପଣଙ୍କ ମଣ୍ଡଳ ସ୍ତରରେ କରାଯିବ ଏବଂ ସବୁ ଜାଗାରେ LCD ଲାଗିବ, ଲୋକମାନେ କେମିତି ସବୁ ଦେଖିବେ, ତା ଜିନିଷଟା ଦେଖିବେ। ଏବଂ ଆପଣଙ୍କର ଆଜିଠାରୁ ପ୍ରତି ମନ୍ଦିରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ଅବି ସକାଳୁ 5ଟା ମନ୍ଦିର ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁ ଜିଲ୍ଲାରେ ସବୁ ଜାଗାରେ କରାଯିବ ଏବଂ ଭାରତବର୍ଷ ସବୁ ଜାଗାରେ କରାଯିବ।